ଦେବଗଡ଼ର ପ୍ରସିଦ୍ଧ ଗଣେଶ ପୂଜାର ଷଷ୍ଠ ଦିନରେ ପ୍ରବଳ ଜନସମାଗମ ହୋଇଥିଲା। ଏଥର ଦେବଗଡ଼ ଗଣେଶ ପୂଜା 75 ବର୍ଷରେ ପଦାର୍ପଣ କରିଥିବା ହେତୁ 33 ଜଣ ମହିଳାଙ୍କ ଦ୍ୱାରା 75ଟି ଦୀପ ପ୍ରଜ୍ୱଳନ କରାଯାଇଥିଲା। ଗୋପବନ୍ଧୁ ଛକ ସାଂସ୍କୃତିକ ମଣ୍ଡପରେ କମିଟିର ସଭାପତି ଶମ୍ଭୁନାଥ ଗୋୟଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସର୍ବଧର୍ମ ସମନ୍ୱୟର ପର୍ବ ଦେବଗଡ଼ର ସାର୍ବଜନୀନ ଗଣେଶ ପୂଜା ବେଶ ନିଆରା, ଓଡ଼ିଶାର ଇତିହାସ ଓ ଦେଶ ସ୍ୱତନ୍ତ୍ରତା ସଂଗ୍ରାମରେ ଦେବଗଡ଼ର ବିଶେଷ ସ୍ଥାନ ଅଛି ବୋଲି କହିଥିଲେ। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ବାମଣ୍ଡା ରାଜା ସାର୍ ବାସୁଦେବ ସୁଢଳ ଦେବଙ୍କ ଅବଦାନ ଚିରସ୍ମରଣୀୟ। ବାରକୋଟରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଏକ ନୂତନ ରେଳ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତ କରିବା ପାଇଁ ରେଳ ବିଭାଗ ପକ୍ଷରୁ ଅର୍ଥ ମଞ୍ଜୁର କରାଯାଇଛି। ଏହି ରେଳ ପ୍ରକଳ୍ପ ହେଲେ ଦେବଗଡ଼ ଜିଲ୍ଲା ଏକ ବିକଶିତ ଜିଲ୍ଲାରେ ପରିଣତ ହେବ ବୋଲି ଧର୍ମେନ୍ଦ୍ର କହିଥିଲେ। ଏହାପରେ କ୍ରୀଡ଼ାବିତ୍ ନିଶା ବାରିକଙ୍କୁ କେନ୍ଦ୍ରମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ଏହି ସଭାରେ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଲୋଇସିଂହା ମୁକେଶ ମହାଲିଙ୍ଗୀ, ବିଜେପି ରାଜ୍ୟ ଉପସଭାପତି ରବିନାରାୟଣ ନାୟକ, ବିଜେପି ରାଜ୍ୟ ସମ୍ପାଦକ ଟଙ୍କଧର ମହାପାତ୍ର, ଜିଲ୍ଲା ବିଜେପି ସଭାପତି ଅରୁଣ ସାହୁ, ବିଜେପି ନେତା ଅଗସ୍ତି ବେହେରା ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ। ପ୍ରଧାନପାଟସ୍ଥିତ ବଡ଼ବଗିଚାଠାରେ ଟିକେଟ୍ ଶୋ ଅପେରା ଏବଂ ଗୋପାଳ ଜୀଉ ମନ୍ଦିର ପ୍ରାଙ୍ଗଣରେ ଫ୍ରି ଶୋ ଅପେରା ଅନୁଷ୍ଠିତ ହୋଇଥିଲା। ମୀନାବଜାର, ଦୋଳି, ମଉସା ଗୁଆ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ଉଠାଇଥିଲେ।
ଦେଓଗଡ଼ର ସର୍ବାଙ୍ଗୀନ ବିକାଶ ଆମ ସମସ୍ତଙ୍କର ସଂକଳ୍ପ ହେଉ, ସମସ୍ତଙ୍କର ଦାୟିତ୍ୱ ହେଉ। ଆଜି ଦିନରେ ମୁଁ ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ ଗଣେଶଙ୍କ ପାଖରେ ଏହା ପ୍ରାର୍ଥନା କରିବି, ଆମ ଦେଓଗଡ଼ କୃଷିଭିତ୍ତିକ ଦେଓଗଡ଼, ପାଠ ପଢ଼ାରେ ଆଗୁଆ ଥିବା ଦେଓଗଡ଼ ଆହୁରି ଆଗକୁ ବଢ଼ୁ, ଏଇଟା ପ୍ରଭୁଙ୍କ ପାଖରେ କାମନା।